ହ୍ୟାଲୋ ଗାଇଜ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ଭିଲେଜ ମୋଟିଭେସନାଲ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ ଆଣ୍ଡ ଅଲ୍ ଉପରେ ପ୍ରେସ୍ କରିବେ। ନେକ୍ସଟ ଆପଣଙ୍କର ସାଇଡ଼୍ରେ ଥିବା ଗୋଟେ ଛୋଟ ଲାଇକ୍ ଟିକେ କରିବେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ। ଆଜି ଆମେ ଥମ୍ବନେଲ୍ ଦେଖିକି ବୁଝିପାରିବା ଯେ ଆଜିର ଟପିକ୍ କ'ଣ ରହୁଛି। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହୁଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଟପିକ୍ ଏହା ରହୁଛି କି ଆପଣଙ୍କୁ କିଛି ଲୋକ ପରିଶାନ କରୁଛନ୍ତି, ଆପଣଙ୍କୁ କିଛି କରିବା ପାଇଁ ଦେଉନାହାନ୍ତି, ଆପଣଙ୍କୁ ଆଗକୁ ଯିବା ପାଇଁ ସମସ୍ୟା ହେଇକି ଛିଡ଼ା ହେଇଛନ୍ତି ଆପଣଙ୍କର ଆସୋସିଏସନ୍ର କିଛି ବ୍ୟକ୍ତିମାନେ, ଯାହାକୁ ଆମେ କହୁଛେ ନେଗେଟିଭିଟି ପର୍ସନ୍। ତ ସେ ଲୋକଙ୍କୁ ଆମେ କେମିତି ଫେସ୍ କରିବା, ତାଙ୍କଠୁ ଆମେ କେମିତି ବଞ୍ଚିବା, ଏ ଟପିକ୍ ନେଇକି ଆସିଛି। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଟପିକ୍, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମଝିରେ କିଛି ବି ସ୍କିପ୍ କରିଦେବେ, ତାହେଲେ ଏ ଭିଡ଼ିଓ ଭିତରେ ଥିବା କିଛି ମେନ୍ ମେନ୍ ପାର୍ଟ ଆପଣ ବହୁତ ମିସ୍ କରିନେବେ। ତ ଚାଲିବା ଡେରି ନକରି। ହ୍ୟାଲୋ ଗାଇସ୍, ଆଜି ମ୍ୟାକ୍ସିମମ୍ ଲୋକ ପରିଶାନ ଥାଆନ୍ତି ନିଜର ସାମାଜିକ ଲୋକକୁ ନେଇକି, ନିଜର ଆସୋସିଏସନ୍ ଭିତରେ ଥିବା ଲୋକଙ୍କୁ ନେଇକି। କିଛି ଲୋକ ଥାଆନ୍ତି ଯେଉଁମାନେ ତାଙ୍କୁ ହଇରାଣ ମଧ୍ୟ କରିଥାନ୍ତି, ତାଙ୍କ ରାସ୍ତାରେ ମାନେ ବାଧକ ସାଜିକି ଛିଡ଼ା ହେଇଥାନ୍ତି, ତାଙ୍କୁ କୌଣସି କାର୍ଯ୍ୟ କରିବାକୁ ଦିଅନ୍ତି ନାହିଁ। ଦୋସ୍ତ, ଏସବୁ ଜିନିଷକୁ ଫେସ୍ କରିବା ପାଇଁ ପ୍ରଥମେ ହେଲା ଆପଣ ଆପଣଙ୍କ ଲକ୍ଷ୍ୟ ପଛରେ ଚାଲନ୍ତୁ। ଯେତେବେଳେ ଗୋଟେ ହାତୀ ଗୋଟେ ଗାଁ ଭିତରେ ପଶିବା ପାଇଁ ଚେଷ୍ଟା କରିବ ନା, ତ କୁକୁରମାନେ ନିହାତି ଭାବରେ ଭୁକିବେ। ଆପଣ ନିଜେ ପ୍ରାକ୍ଟିକାଲରେ ଦେଖିଥିବେ, ଯେଉଁମାନେ ଗାଁ କୁକୁରମାନେ ରହିଥାନ୍ତି, ସେମାନେ ଭୁକିବା ଷ୍ଟାର୍ଟ କରିଦିଅନ୍ତି। କାହିଁକି? ଏତେ ବଡ଼ ଜୀବଟି ଗାଁ ଭିତରକୁ ଆସିଛି, ଆମକୁ ମାରିଦେବନି ତ? ଆମଠୁ ଏତେ ବଡ଼ ଜୀବ ରହୁଛନ୍ତି, ତ ତାଙ୍କୁ ଲୋକ ପୂଜା କରିବେ, ତାଙ୍କୁ ସିନ୍ଦୁର ଦେଇକି ଧାନ ଦେବେ ଖାଇବା ପାଇଁ, ତ ଆମକୁ ଖାଇବା ପାଇଁ ଦେଉନାହାନ୍ତି। କ'ଣ କରୁଛନ୍ତି? କୁକୁରମାନେ ଈର୍ଷା କରୁଛନ୍ତି, ତା ମଧ୍ୟରେ ହାତୀକୁ ବହୁତ ସାରା ଭୁକିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କର କାର୍ଯ୍ୟ ରହୁଛି ଭୁକିବା, ବଟ୍ କେବେ ହାତୀର କ୍ଷତି କରିପାରିବେନି। ହାତୀର କ୍ଷତି କରିବା ତ ଦୂରର କଥା, ହାତୀ ପାଖକୁ ମଧ୍ୟ ସେମାନେ ଆସିପାରିବେନି। ଏହା ରହୁଛି ଫର୍କ। ଛାଡ଼ି ଦିଅନ୍ତୁ ନା, କୁକୁରମାନଙ୍କର କାର୍ଯ୍ୟ ରହୁଛି ଭୁକିବା, ତ ତାଙ୍କୁ ଭୁକିବାକୁ ଦିଅନ୍ତୁ ନା। ଆପଣଙ୍କର କାର୍ଯ୍ୟରେ ଆପଣ ଚାଲନ୍ତୁ ନା। ଲୋକଙ୍କ କଥା କାହିଁକି ଶୁଣୁଛନ୍ତି? ଲୋକ ଆପଣଙ୍କୁ ପରିଶାନ କରୁଛନ୍ତି। ଆପଣଙ୍କୁ ଜଣେ ଗଧ କହୁଛି, ଗଧ ଆପଣଙ୍କୁ ତେବେ କଷ୍ଟ ହେବ ଯେବେ ଆପଣ ନିଜକୁ ଆକ୍ସେପ୍ଟ କରିବେ କି ମୁଁ ଗଧ ବୋଲି। ଜଣେ ଆପଣଙ୍କୁ ଡଗ୍ କହୁଛି, ତ ପାଇଁ ଆପଣ ତେବେ ଡଗ୍ ହେବେ ଯେବେ ଆପଣ ନିଜେ ଆକ୍ସେପ୍ଟ କରିବେ ହଁ ମୁଁ କୁକୁର ବୋଲି। ଯଦି ଆପଣ ନିଜେ କୁକୁର ବୋଲି ଆକ୍ସେପ୍ଟ କରୁନାହାନ୍ତି, ନିଜେ ଗଧ ବୋଲି ଆକ୍ସେପ୍ଟ କରୁନାହାନ୍ତି, ତ ତାଙ୍କ କଥା କାହିଁକି ଶୁଣୁଛନ୍ତି? ଫାର୍ଷ୍ଟ କଥା, ତାଙ୍କ କଥା କାହିଁକି ଶୁଣୁଛନ୍ତି? ଜଣେ ଯଦି ଗୋଟେ ଛପର ଘର ଉପରେ ଗରମ ପାଣି ଯଦି ଢାଳି ଦିଏ, ତ ସେ ଘର କେବେ ପୋଡ଼ିବନି। କାହିଁକି ନା ଗରମ ପାଣିରେ କେବେ ଘର ପୋଡ଼େନି। ସେମ୍ ଟୁ ସେମ୍ ବ୍ରୋ, ଆପଣ ଲୋକଙ୍କ କଥା ଶୁଣିବା ବନ୍ଦ କରିଦିଅନ୍ତୁ, ନିଜ ପଛରେ ଚାଲନ୍ତୁ। ଲୋକ ଆପଣଙ୍କୁ ଦେଖିକି ଜଳିବେ। କାହିଁକି ନା ଲୋକଙ୍କର କାର୍ଯ୍ୟ ଥାଏ ଅନ୍ୟକୁ ନୀଚ କରିବା, ନିଜେ ଉପରକୁ ଉଠିବା। ଆପଣ ଗାଁରେ ଅନେକ ସାରା ଲୋକ ଥିବେ, ଦେଖନ୍ତୁ, ମୋବାଇଲ ଦୋକାନକୁ ଆସିବେ, ନାଇଁ ତ ଚା ଦୋକାନରେ ବସିବେ, ବସିକି 3 ଟଙ୍କାର ଚା କପ୍ ଧରିବେ, 2 ଟଙ୍କାର ବିଡ଼ି ଧରିବେ, ପିଇକି ଆଉ ପାନ ଗୁଟକା ଖାଇକି ଆପଣ ଗପିବେ, ନବୀନ ପଟ୍ଟନାୟକ କ'ଣ କରୁଥିଲା, ନରେନ୍ଦ୍ର ମୋଦି କ'ଣ କରୁଥିଲା, ଆମର ମମତା ବାନାର୍ଜୀ କ'ଣ କରୁଥିଲା, ତ ଆଜି ବିରାଟ କୋହଲି ଏଇଭଳି ଯଦି ଛକାଟିଏ ମାରିଥାନ୍ତା, ମ୍ୟାଚ୍ଟେ ୱିନ୍ ହେଇଥାନ୍ତା, ସେ ମାରିପାରିଲାନି। ଆଜି ଅନେକ ସାରା ଲୋକଙ୍କର, ମହାନ ମହାନ ଲୋକଙ୍କର, ସକ୍ସେସଫୁଲ୍ ଲୋକଙ୍କର ଭୁଲକୁ ସେମାନେ ଜଜମେଣ୍ଟ କରୁଥାନ୍ତି। ଅନେକ ସାରା ଲୋକଙ୍କୁ ନିନ୍ଦା କରୁଛନ୍ତି, କିନ୍ତୁ କାହାର ପ୍ରଶଂସା କରୁନାହାନ୍ତି। ସାଡ଼େ ଦେଖୁନାହାନ୍ତି କି ମୋର ମା ମେଡ଼ିକାଲରେ ପଡ଼ିଛି, ମୁଁ ତା ପାଇଁ କେଉଁଠି 100 ଟଙ୍କା ଆରେଞ୍ଜ କରିକି ତାକୁ ମେଡ଼ିକାଲ ଆଡ଼ମିଟ୍ କରିବି, ତା ପାଇଁ କେଉଁଠି 100 ଟଙ୍କା ଆରେଞ୍ଜ କରିକି ମେଡ଼ିସିନ ନେବି, ତାର ରୋଗଟି ଭଲ ହେବ, ଏଇ ବିଷୟରେ ଚିନ୍ତା ନାହିଁ। କିନ୍ତୁ ଚିନ୍ତା ଅଛି ଯଦି ବିରାଟ କୋହଲି ଛକାଟିଏ ମାରିଥାନ୍ତା, ମ୍ୟାଚ୍ଟା ୱିନ୍ ହେଇଥାନ୍ତା। କିନ୍ତୁ ପ୍ରାକ୍ଟିକାଲରେ ଯଦି ଯାଇକି ଫିଲ୍ଡ ଉପରେ ବିରାଟ କୋହଲି ଜାଗାରେ ଛିଡ଼ା ହେଇଥାନ୍ତା, ତେବେ ସେ ବୁଝିପାରିଥାନ୍ତା ଛକାଟା ମାରିବାଟା କେତେ କଷ୍ଟ। ପ୍ରାକ୍ଟିକାଲ ବୁଝିପାରୁଛନ୍ତି ନା ନାହିଁ? ଲୋକ ଅନେକ ତା ନାତୁଣୀ କ'ଣ କରୁଛି, ଆ ନାତି କ'ଣ କରୁଛି, ତା ପୁଅ କ'ଣ କରୁଛି, ଏଇସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ତାଙ୍କ ପାଖରେ ଫୁଲ୍ ଟାଇମିଂ ଅଛି। ଦେଖନ୍ତୁ, ଯାହା ପାଖରେ ଟାଇମିଂ ରହୁଛି, ୱେଷ୍ଟ କରିବା ପାଇଁ କିଛି ନା କିଛି ତ ନିନ୍ଦନୀୟ କାମ କରିବା ଦରକାର, କିଛି ନା କିଛି ତ ଆଡ଼ୁ ସାଡ଼ୁ କାମ କରିବା ଦରକାର। ତାଙ୍କ ପାଖରେ କିଛି କାର୍ଯ୍ୟ ନାହିଁ, ତ ଟାଇମ୍ ପାସ୍ କରିବା ପାଇଁ ଅନେକ ସାରା କାର୍ଯ୍ୟ କରିଥାନ୍ତି। ଲୋକ ତ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିକି ଛାଡ଼ୁନାହାନ୍ତି, ଖରାପ କହୁଛନ୍ତି, ଆମେମାନେ କିଏ? ଆହୁରି ବି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ନିନ୍ଦା କରିଥାନ୍ତି, ଜଗନ୍ନାଥକୁ ମଧ୍ୟ ନିନ୍ଦା କରୁଛନ୍ତି, ମହାଦେବଙ୍କୁ ମଧ୍ୟ ନିନ୍ଦା କରୁଛନ୍ତି, ଅନେକ ସାରା ଦେବାଦେବୀଙ୍କୁ ମଧ୍ୟ ସେମାନେ ନିନ୍ଦନୀୟ କାମ କରୁଛନ୍ତି। ଆପଣ ଥରେ ବିଚାର କରନ୍ତୁ, ଅନେକ ସାରା ଦେବାଦେବୀଙ୍କୁ ମଧ୍ୟ ନିନ୍ଦନୀୟ କାମ ସେମାନେ କରୁଛନ୍ତି। ଠାକୁରଙ୍କୁ, ଭଗବାନଙ୍କୁ ନିନ୍ଦା କରିବାକୁ ପଛଉନାହାନ୍ତି, ଆମେ କିଏ ତାଙ୍କ ଆଗରେ? ଲୋକଙ୍କର କାର୍ଯ୍ୟ ରହୁଛି ପରକୁ ନିନ୍ଦା କରିବା, ପରକୁ ଟାଣିବା ପଛକୁ। କିଏ କାହାକୁ ଆଗକୁ ଯିବାକୁ ଦେଉନାହାନ୍ତି। ବହୁତ କମ୍ ଲୋକ ଅଛନ୍ତି ଆମ ଅଲ୍ ଓଭର ଇଣ୍ଡିଆରେ ଯେଉଁମାନେ ଅନ୍ୟକୁ ଆଗକୁ ଦେବାକୁ ଅପରଚ୍ୟୁନିଟି ଦେଇଥାନ୍ତି। ଆଉ ବହୁତ ଅଧିକାଂଶ ଲୋକ କ'ଣ କରନ୍ତି? ଅନ୍ୟକୁ ପଛକୁ ଟାଣନ୍ତି। ଲୋକ ଆପଣଙ୍କୁ କିଛି କରିବା ପାଇଁ ଦେବେନି, ତେବେ ଆପଣଙ୍କୁ କିଛି କରିବା ପାଇଁ ଦେବେନି ଯେବେ ଆପଣ ତାଙ୍କ କଥା ଶୁଣିବେ। ଯଦି ଆପଣ ତାଙ୍କର କଥାକୁ ଟୋଟାଲ୍ ନ ଶୁଣିବେ, ଆପଣ ନିଜ ମାଇଣ୍ଡକୁ କ୍ଲୋଜ୍ କରିଦେବେ, ନେଗେଟିଭକୁ ଭିତରକୁ ଆସିବାକୁ ଦେବେନି, ତାହେଲେ ଲୋକ ଯେତେ ଚେଷ୍ଟା କଲେ ବି ଆପଣଙ୍କର 1% ବି ବିଗାଡ଼ିବାକୁ କିଛି ଦେବନି। ଲୋକ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଆପଣଙ୍କର 1% ବିଗିଡ଼ିବନି।
ଯଦି ଆପଣ ତାଙ୍କ କଥା ଉପରେ ଫୋକସ୍ ନ କରିବେ, ସେମାନଙ୍କର କାର୍ଯ୍ୟ କହି ଚାଲିବେ, ସେମାନେ ଆପଣଙ୍କ ପଛରେ ବହୁତ ଲାଗି ରହିବେ, ଚୁମ୍ବକ ଭଳିଆ ଲାଗି ରହିବେ, ମ୍ୟାଗ୍ନେଟ୍ ଟାଇପ୍ର, ଆପଣଙ୍କୁ ଜମା ବି ଛାଡ଼ିବେନି। ବଟ୍ ଆପଣ ଯଦି ଭାବିବେ କି ଯଦି ହାତୀ ଭାବିବ ଯେ କୁକୁର ମୋ ପଛରେ ଲାଗି ରହିଛି, ମୁଁ ଯଦି କୁକୁରକୁ ଚଢ଼ିକି ମାରିଦେବି, ତାହେଲେ ଗୋଟେ କଥା ଭାବନ୍ତୁ, ସେଠି ଲୋକମାନେ କ'ଣ କରିବେ? ଦୋଷ ଦେବେ ହାତୀକି ଯେ ଏ ପାଗଳ ହାତୀ ଗାଁକୁ ପୁରେଇଛି, ଆଜି କୁକୁରକୁ ମାରିଦେଉଛି, କାଲି ଆମକୁ ନ ମାରିଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତ ଭାବନ୍ତୁ, ଆପଣଙ୍କର ଏଇ ଛୋଟିଆ ଭୁଲ ପାଇଁ ତ ହାତୀକି ମଧ୍ୟ ଲୋକ ନିନ୍ଦା କରିବେ। ତ ସେହିପରି ଦୋସ୍ତ, ଆପଣ ଯଦି ସେଇ ଛୋଟ ଛୋଟ ନେଗେଟିଭିଟି ଲୋକଙ୍କ ପାଖରୁ ଯଦି ଆପଣ ତାଙ୍କ ସହିତ ଯୁଦ୍ଧ କରିବେ, ମାଡ଼ଗୋଳ କରିବେ, ତ ଲୋକମାନେ ଆପଣଙ୍କୁ ଭଲ ଭାବିବା ଜାଗାରେ ଖରାପ ଭାବିବେ ଷ୍ଟାର୍ଟ କରିଦେବେ, ଆପଣଙ୍କୁ ଭଲ ଭାବିବା ଜାଗାରେ ଖରାପ ଭାବିବା ଷ୍ଟାର୍ଟ କରିବେ। ଦୋସ୍ତ, ଆପଣ ଲୋକଙ୍କ କଥାକୁ ନେଗ୍ଲେକ୍ଟ କରନ୍ତୁ, ତାଙ୍କର କଥାକୁ ଆପଣ କେବେ ଆକ୍ସେପ୍ଟ କରନ୍ତୁ ନାହିଁ। ସେମ୍ ଟାଇମିଂରେ ଯଦି ସେ ଲୋକ ଆମକୁ ନେଗେଟିଭ୍ ବା ଖରାପ କଥା କହୁଛି, ତ ଆମେ ଖରାପ କଥା ଶୁଣିବା କାହିଁକି? ତା ବଦଳରେ ଆମେ ମୋବାଇଲରେ ସର୍ଚ୍ଚ କରିକି ପଜିଟିଭ୍ କଥା କାହିଁକି ନ ଶୁଣିବା? ହଁ, ପଜିଟିଭ୍ କଥା କାହିଁକି ନ ଶୁଣିବା? ଶାସ୍ତ୍ର ପୁରାଣ କାହିଁକି ନ ଶୁଣିବା? ମୋଟିଭେସନ୍ କାହିଁକି ନ ଶୁଣିବା? ପଜିଟିଭ୍ ପଏଣ୍ଟ, ପଜିଟିଭ୍ ଥଟ୍ସ କାହିଁକି ନ ନେବା? ଆମେ ନେଗେଟିଭ୍ ପଛରେ କାହିଁକି ଗୋଡ଼େଇବା? ଆମେ ଗୋଡ଼େଇଛେ ଆମ ଲକ୍ଷ୍ୟ ପଛରେ, ଲକ୍ଷ୍ୟ ପାଇଁ କିଛି ଭିଡ଼ିଓ ଦେଖୁନେ, ଲକ୍ଷ୍ୟ ପାଇଁ କିଛି ନଲେଜ୍ ନେଉନେ, ଲକ୍ଷ୍ୟ ପାଇଁ କିଛି ୱାର୍କ କରୁନେ, ଲକ୍ଷ୍ୟ ପାଇଁ କିଛି ପ୍ଲାନିଂ କରୁନେ। ତ ଆମେ ଏସବୁ କାମ କାହିଁକି ନ କରିବା? ଏସବୁ କାମ ଯେଉଁମାନେ କରନ୍ତି ତାଙ୍କୁ ଲୋକଙ୍କ କଥା କିଛି ଫରକ ପଡ଼େନି, ଲୋକଙ୍କ କଥା ଶୁଣିବା ପାଇଁ ସମୟ ହୁଏନି। ଯଦି ଆମେ ନିଜ ଲକ୍ଷ୍ୟରୁ ଓହରିଯିବା, ଲୋକଙ୍କ କଥା ଶୁଣିବା, ତାହେଲେ ନେଗେଟିଭ୍ କଥା ଶୁଣିଲେ କ'ଣ ହେବ? ଆପଣଙ୍କ ଭିତରେ ନେଗେଟିଭ୍ ପଶିବ। ଯେମିତି ଗୋଟେ ଜାହାଜ ଭିତରେ, ଗୋଟେ ଜାହାଜ ଏତେ ବଡ଼ ସମୁଦ୍ର ଭିତରେ ଯାଉଛି, ବିଶାଳ ବଡ଼ ସମୁଦ୍ର ଭିତରେ ଗୋଟେ ଛୋଟ ଜାହାଜଟିଏ ଯାଉଛି, ଯଦି ସମୁଦ୍ର ଚାହିଁବ ତ ତାକୁ ବୁଡ଼େଇ ଦେବ, କିନ୍ତୁ ତାକୁ ବୁଡ଼େଇ ପାରିବନି। କ'ଣ ପାଇଁ? ଯଦି ଜାହାଜ ଭିତରେ ଗୋଟେ ଛୋଟ କଣାଟିଏ ଆମେ କରିଦେବା, ଯେଉଁଥିରେ କି ପାଣି ପଶିବାର ଗୋଟେ ମାଧ୍ୟମ ହେଇଯିବ, ତ କ'ଣ କରିବ? ସେ ଜାହାଜକୁ ଧୀରେ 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 ପାଣି ଯାଇକି ଟୋଟାଲ୍ ଜାହାଜକୁ ବୁଡ଼େଇ ଦେବ। ସେମ୍ ଟୁ ସେମ୍ ଏ ଜାହାଜ ହେଉଛି ଆମର ମାଇଣ୍ଡ। ଆମ ମାଇଣ୍ଡ ଭିତରେ ଆମେ ଯଦି କିଛି ବି ଛୋଟ ପଏଣ୍ଟ ନେଗେଟିଭିଟି ପୁରେଇଲେ, ତ ସେ ଛୋଟ ନେଗେଟିଭିଟି ପୁରା ବିଶାଳ ବଡ଼ ହେଇଯିବ ଆଉ ଆମ ମାଇଣ୍ଡକୁ ଟୋଟାଲ୍ ନେଗେଟିଭିଟି ଥଟ୍ ପ୍ରୋସେସ୍ ହେଇଯିବ। ତ ଆମେ କିଛି ବି କରିପାରିବା ନାହିଁ। ନେଗେଟିଭ୍ ହେଲା ମାନେ ଆମେ ନେଗେଟିଭ୍ ଆସୋସିଏସନ୍କୁ ଯିବା, ନେଗେଟିଭ୍ ୱାର୍କ କରିବା, ନେଗେଟିଭ୍ କାର୍ଯ୍ୟ କରିବା, ନିଜ ଲାଇଫ୍କୁ ବର୍ବାଦ କରିବା। ତ ଜାହାଜ ଭିତରେ କେବେ ବି ଫୁଟା କରନ୍ତୁ ନାହିଁ, ମାଇଣ୍ଡ ଭିତରେ କେବେ ବି ନେଗେଟିଭ୍କୁ ପଶିବାକୁ ଦିଅନ୍ତୁ ନାହିଁ। ନେଗେଟିଭ୍ ଆପଣ ସେ ପର୍ଯ୍ୟନ୍ତ କିଛି କରିପାରିବନି ଯେପର୍ଯ୍ୟନ୍ତ ଆମେ ନେଗେଟିଭ୍ ଠାରୁ ବଞ୍ଚିକି ଅଛେ। କେମିତି ବଞ୍ଚିକି ଅଛେ? ଆପଣ ଦେଖନ୍ତୁ, ଶୀତ ଦିନେ ନିଆଁ ଜାଳିକି କିଛି ଲୋକ ବସିଥାନ୍ତି, ନିଆଁ ଜାଳିଥାନ୍ତି, ତାଙ୍କ ପଛରେ ସାଇଡ଼୍ରେ ଚାରିପଟ ଲୋକ ଗୋଲେଇ ହେଇକି ବସିଥାନ୍ତି, ନିଆଁ ଆରାମ ନେଉଛନ୍ତି। ଆପଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସେ ନିଆଁ ପାଖରେ ଆପଣ ଥିବେ ନା, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଥଣ୍ଡା ଲାଗିବ ନାହିଁ, ଥଣ୍ଡା ଆପଣଙ୍କର କିଛି ବି କରିପାରିବନି। ଯେତେବେଳେ ଆପଣ ନିଆଁ ପାଖରୁ ଯେତେ ଦୂରେଇ ଦୂରେଇ ଆସିବେ, ସେତେ ଆପଣଙ୍କୁ ଥଣ୍ଡା ଆଟାକ୍ କରିବ। ବିଚାର କରନ୍ତୁ। ସେମ୍ ଟୁ ସେମ୍ ଆପଣ କୌଣସି ଗୋଟେ ପଜିଟିଭ୍ ଜିନିଷ ଶୁଣିବାକୁ ଷ୍ଟାର୍ଟ କରନ୍ତୁ। କୁକୁ ଏଫ୍ଏମ୍ରେ ଅନେକ ପଜିଟିଭ୍ ଜିନିଷ ରହୁଛି। ଆପଣ ଶାସ୍ତ୍ର ପୁରାଣ, ଏମିତିକି ମୋଟିଭେସନ୍, ଅନେକ ଜିନିଷ ରହୁଛି କୁକୁ ଏଫ୍ଏମ୍ରେ। ମୋଟିଭେସନାଲ୍ ପଜିଟିଭ୍ ଲୋକ ବି ରହୁଛନ୍ତି, ବହୁତ ବଡ଼ ବଡ଼ ସକ୍ସେସଫୁଲ୍ ପର୍ସନ୍, ସୋନୁ ଶର୍ମା, ସନ୍ଦୀପ ମହେଶ୍ୱରୀ ବି, ଡକ୍ଟର ବିବେକ ବିନ୍ଦ୍ରା, ଅନେକ ସାରା ପଜିଟିଭ୍ ପର୍ସନ୍ ରହୁଛନ୍ତି। ତାଙ୍କଠୁ ଆମେ ଟ୍ରେନିଂ ପଢ଼େ ନେବା ଷ୍ଟାର୍ଟ କରିଦିଅନ୍ତୁ। ପଜିଟିଭ୍ କିଛି ନା କିଛି ପଜିଟିଭ୍ ଜିନିଷ ସହିତ ଆପଣ ଆଟାଚମେଣ୍ଟ ରଖନ୍ତୁ, ନେଗେଟିଭ୍ ସହିତ ନୁହେଁ। ଆମେ ନେଗେଟିଭ୍ ସହିତ ଅଲୱେଜ୍ ଆଟାଚମେଣ୍ଟ ଅଛି। ଆପଣ ବିଚାର କରନ୍ତୁ, ଆପଣ ନେଗେଟିଭ୍ ସହିତ ଅଲରେଡ଼ି ଆଟାଚମେଣ୍ଟ ଅଛନ୍ତି, ବଟ୍ ପଜିଟିଭ୍ ପର୍ଯ୍ୟନ୍ତ ଆପଣ ପଜିଟିଭ୍ ଜିନିଷ ସହିତ ଆଟାଚମେଣ୍ଟ ହୁଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ପଜିଟିଭ୍ ଜିନିଷ ପତ୍ର ଆଟାଚମେଣ୍ଟ ହେଇଛନ୍ତି, ସେ ପର୍ଯ୍ୟନ୍ତ ନେଗେଟିଭ୍ ଆପଣଙ୍କର କିଛି ବି କରିପାରିବନି। ପଜିଟିଭ୍ ମୋଟିଭେସନାଲ୍ ହେଇପାରୁ, ଆପଣଙ୍କର ସନ୍ଦୀପ ମହେଶ୍ୱରୀଙ୍କ ଟ୍ରେନିଂ ହେଉ କି ଆପଣଙ୍କର ସୋନୁ ଶର୍ମାଙ୍କ ଟ୍ରେନିଂ ହେଉ କି ଆପଣଙ୍କର ଡକ୍ଟର ବିବେକ ବିନ୍ଦ୍ରା ଯିଏ ରହୁଛନ୍ତି, ତାଙ୍କର ମଧ୍ୟ କୋଚ୍, ସେ କୋଚ୍ ଭାବରେ ପରିଚିତ ଅଛନ୍ତି, ତାଙ୍କର ମଧ୍ୟ ଟ୍ରେନିଂ ହେଉ। ତ ଏଇଭଳି ଅନେକ ସକ୍ସେସଫୁଲ୍ ପର୍ସନ୍ ରହୁଛନ୍ତି, ଯେଉଁମାନଙ୍କର ପଜିଟିଭିଟି ଟ୍ରେନିଂ ପାଇଁ ଆମେ କିଛି ଶିକ୍ଷା ପାଇପାରିବା, ନିଜକୁ ଦୃଢ଼ ବନେଇ ପାରିବା, ମାନେ ବଳବାନ ବନେଇ ପାରିବା। କିନ୍ତୁ ନେଗେଟିଭ୍ ଆମକୁ ଦୁର୍ବଳ କରିଥାଏ। ବୁଝିପାରୁଛନ୍ତି? ଯଦି ଭିଡ଼ିଓ ଆପଣଙ୍କୁ କିଛି ଶିଖିବାକୁ ଦେଇଥାଏ, କିଛି ନୂଆ ଜିନିଷ ଆପଣଙ୍କୁ ମୋଟିଭେସନ୍ ଦେଇଥାଏ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଭଲ ଲାଗିଥାଏ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।